ବଡ଼ ଦଫା ଲାଗିନାହିଁ। ଆଇଦର ଥାନାରୁ ବେଲ୍ ହେବେ, ନହେଲେ ଆଜି ଗଲେ କାଲି ଫେରିବେ। ତାଙ୍କୁ ଆରେଷ୍ଟ କରିବା ଦରକାର ନା ନାହିଁ? ତାପରେ ଗୋଟେ ଅଫିସରୁ କିଡ଼ନାପ୍ କଲେ, ତାକୁ ତଳେ ପକେଇ ମରଣାନ୍ତକ ଆକ୍ରମଣ କଲେ। ଦଫାଟା କ'ଣ ଲାଗିଛି? ଆପଣ ସାମ୍ବାଦିକ ବନ୍ଧୁମାନେ ମୋତେ କହିପାରିବେ ଦଫା କ'ଣ ଲଗେଇଛନ୍ତି? କୌଣସି ବଡ଼ ଦଫା ଲାଗିନାହିଁ। ଆଇଦର ଥାନାରୁ ବେଲ୍ ହେବେ, ନହେଲେ ଆଜି ଗଲେ କାଲି ଫେରିବେ। ଇଏ କ'ଣ କେଉଁ ଆରେଷ୍ଟରେ ଯିବ? ଆପଣ ଆମକୁ ଆସିକି କୁହନ୍ତୁ ଯେ ସେ କେଉଁ ଦଫା ଲାଗିଛନ୍ତି, ଆପଣ କୁହନ୍ତୁ।
ସରକାର ହିସାବରେ ଲାଗୁଛି?
ସରକାର ହିସାବରେ ମାନେ ଯିଏ ଯେଉଁଭଳି କାଣ୍ଡ କାରଖାନା ଘଟେଇବ, ଘଟଣା ଘଟେଇବ, ସେଇ ଅନୁସାରେ ଦଫା ଲାଗିବ। ଗୋଟେ ଅଫିସରୁ କିଡ଼ନାପ୍ କରିବେ, ତାକୁ ତଳେ ପକେଇ ମାରିବେ, କେଉଁ ଦଫା ଲାଗିବ କୁହନ୍ତୁ? ଦଫା କମ୍ ଲାଗିଛି ଯାହା ଖବର ଆସୁଛି। ଦେଖାନ୍ତୁ ଆଣିକି ଏଫଆଇଆର୍। ସେଟିଂ ମାନେ ପୃଷ୍ଠପୋଷକତାରେ ଚାଲିଛି।
କେତେ ସମୟ ଏଇଭଳିଆ?
ଆଜ୍ଞା?
କେତେ ସମୟ ଆପଣ ଏଇଭଳିଆ ରହିବେ ରାସ୍ତାରେ?
ତାଙ୍କୁ ଆରେଷ୍ଟ କରି ଭିତରେ ପୁରାନ୍ତୁ, ଦଫା ଲଗାନ୍ତୁ, ତାଙ୍କେ ଯେ ଷଡ଼ଯନ୍ତ୍ରକାରୀ ତାକୁ ଆରେଷ୍ଟ କରନ୍ତୁ, ତାପରେ ଦେଖିବା।
ନିଶ୍ଚିତ ଭାବରେ ଯୋଉ ତିନି ଜଣଙ୍କୁ ଆରେଷ୍ଟ କରାଯାଉଛି, ମୁଖ୍ୟ ଆସାମୀକୁ ଆମର ଗିରଫ କରାଯିବ। ଆମର ଏଠି ଦାବି, ରାଜରାସ୍ତାରେ ଆମେ ଏଠି ଆଜି ବସିବୁ ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଆରେଷ୍ଟ ନ ହେଇଛନ୍ତି। ଆମେ ଏମିତି ଆନ୍ଦୋଳନ ଜାରି ରହିବ ଆମ। ସେଇ ତ ଆପଣମାନେ ଜାଣିଥିବେ, ଯେମିତି ହାଇଲାଇଟ୍ ହଉଛି ସୋସିଆଲ ମିଡିଆରେ ଦେଖୁଥିବେ, ଗୋଟେ ଓଏସ୍ ଅଫିସର ଯିଏ ରାତି ଦିନ ସେବା ଯୋଗାଉଛନ୍ତି, ବିଏମସି କର୍ମଚାରୀ, ତାଙ୍କୁ ଯଦି ସୁରକ୍ଷିତ ନାହିଁ, ତାଙ୍କୁ ବିଏମସିରୁ ଘୋଷାଡ଼ି ଘୋଷାଡ଼ି ନେଇ ବାହାରେ ତାଙ୍କୁ ଆକ୍ରମଣ କରାଯାଉଛି। ସେଠି ମେୟର ସୁରକ୍ଷିତ ନା ଡେପୁଟି ମେୟର ସୁରକ୍ଷିତ ନା କର୍ପୋରେଟର ମାନେ ସୁରକ୍ଷିତ ନା ସାଧାରଣ ଲୋକ ସୁରକ୍ଷିତ? ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ନ ଧରା ପଡ଼ିଛନ୍ତି। ସବୁ ସାଧାରଣ ଲୋକଙ୍କ ପାଇଁ ହିଁ ଆମେ ବସିଛୁ, ଯେମିତି ସମସ୍ତେ ସୁରକ୍ଷିତ ହୁଅନ୍ତୁ।